ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଜିର ଭିଡ଼ିଓରେ ଆମେ ଜାଣିବା, ଯେତେବେଳେ କର୍ଣ୍ଣ ତାଙ୍କ ଗୁରୁ ପର୍ଶୁରାମଙ୍କୁ ମିଥ୍ୟା କହି, ମିଛ କହି ତାଙ୍କଠାରୁ ଶିକ୍ଷା ଅର୍ଜନ କରିଥିଲେ ଏବଂ ପର୍ଶୁରାମ ଯେତେବେଳେ ଏ କଥାଟି ଜାଣିପାରିଲେ ଯେ କର୍ଣ୍ଣ ତାଙ୍କୁ ମିଛ କହି ତାଙ୍କଠାରୁ ଶିକ୍ଷା ଅର୍ଜନ କରିଛନ୍ତି, ତ ସେତେବେଳେ ପର୍ଶୁରାମଙ୍କର ପ୍ରତିକ୍ରିୟା କର୍ଣ୍ଣଙ୍କ ଉପରେ କ'ଣ ଥିଲା ଏବଂ ସେ କର୍ଣ୍ଣକୁ କ'ଣ କହିଥିଲେ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ଆମର ଏ ଭିଡ଼ିଓରେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍ଟିକୁ ଅଲରେ ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, ଯେତେବେଳେ କର୍ଣ୍ଣ ସୁତପୁତ୍ର ବୋଲି ପରିଚିତ ଥିଲେ ସେ ସମୟରେ ଏବଂ ସେ ଶିକ୍ଷା ଅର୍ଜନ କରିବା ପାଇଁ ସମସ୍ତ ଗୁରୁମାନଙ୍କ ପାଖକୁ ଯାଉଥିଲେ, କିନ୍ତୁ ସେ ସୁତପୁତ୍ର ବୋଲି ତାଙ୍କୁ କୌଣସି ଗୁରୁ ଶିକ୍ଷା ଦେବା ପାଇଁ ରାଜି ହେଉନଥିଲେ। କୌଣସି ଗୁରୁ ତାଙ୍କୁ ଶିକ୍ଷାଦାନ କରିବା ପାଇଁ ରାଜି ହେଉନଥିଲେ। ସମସ୍ତେ ତାଙ୍କୁ ତିରସ୍କାର କରୁଥିଲେ। ପରିଶେଷରେ କର୍ଣ୍ଣ କିଛି ରାସ୍ତା ନ ପାଇ ଆସିଲେ ଗୁରୁ ପର୍ଶୁରାମଙ୍କ ପାଖକୁ। କିନ୍ତୁ ସେତେବେଳେ ପର୍ଶୁରାମ ପ୍ରତିଜ୍ଞା କରିଥିଲେ ଯେ ସେ କେବଳ ବ୍ରାହ୍ମଣକୁ ଛାଡ଼ିଦେଲେ ଆଉ କାହାକୁ ଶିକ୍ଷାଦାନ କରିବେ ନାହିଁ। ଏବଂ କର୍ଣ୍ଣ ଆସିଲେ ଗୁରୁ ପର୍ଶୁରାମଙ୍କ ପାଖକୁ ଶିକ୍ଷା ଅର୍ଜନ କରିବା ପାଇଁ। ଯେତେବେଳେ ପର୍ଶୁରାମ ପଚାରିଲେ କର୍ଣ୍ଣକୁ ଯେ ତୁମେ କିଏ, ତୁମର ପରିଚୟ କ'ଣ, କର୍ଣ୍ଣ ସେତେବେଳେ ଆଉ କିଛି ରାସ୍ତା ନ ପାଇ ଗୁରୁଙ୍କୁ କହିଲେ ଯେ ମୁଁ ଜଣେ ବ୍ରାହ୍ମଣ ପୁତ୍ର। ଏବଂ ଏମିତି କର୍ଣ୍ଣ ପର୍ଶୁରାମଙ୍କ ପାଖରେ ରହି ସମସ୍ତ ପ୍ରକାରର ଶିକ୍ଷା, ଧନୁର୍ବିଦ୍ୟା ଅର୍ଜନ କରିବାକୁ ଲାଗିଲେ। କିନ୍ତୁ ଦିନକର ଘଟଣା, କର୍ଣ୍ଣଙ୍କ ଜଙ୍ଘରେ ପର୍ଶୁରାମ ବିଶ୍ରାମ ନେଉଥିଲେ, ମାନେ କର୍ଣ୍ଣଙ୍କ ଗୋଡ଼ରେ ପର୍ଶୁରାମ ନିଜ ମଥା ରଖି ଶୋଇଥିଲେ। ସେ ସମୟରେ ଗୋଟେ ପୋକ ଆସି କର୍ଣ୍ଣକୁ କାମୁଡ଼ିବାକୁ ଲାଗିଲା ବହୁତ ଜୋରରେ ଏବଂ କର୍ଣ୍ଣଙ୍କ ଦେହରୁ ବହୁତ ରକ୍ତ ବାହାରିବାକୁ ଲାଗିଲା। କିନ୍ତୁ ଗୁରୁ ପର୍ଶୁରାମଙ୍କ ନିଦ କୁଆଡ଼େ ଭାଙ୍ଗିଯିବ ସେ ଭୟରେ କର୍ଣ୍ଣ ସେ କଷ୍ଟକୁ ମଧ୍ୟ ସହି ନେଉଥିଲେ। କିଛି ସମୟ ପରେ ପର୍ଶୁରାମଙ୍କର ନିଦ ଭାଙ୍ଗିଲା। ପର୍ଶୁରାମ ଦେଖିଲେ ଯେ କର୍ଣ୍ଣଙ୍କ ଦେହରୁ ବହୁତ ରକ୍ତ ବାହାରି ଯାଉଛି ଏବଂ କର୍ଣ୍ଣ ବହୁତ କଷ୍ଟକୁ ସହି ନେଉଛନ୍ତି। ସେତେବେଳେ ପର୍ଶୁରାମଙ୍କ ମନରେ ସନ୍ଦେହ ଆସିଲା ଏବଂ ସେ କର୍ଣ୍ଣକୁ ପଚାରିଲେ, ତୁମେ ସତ କୁହ ଯେ ତୁମେ କିଏ, କାରଣ ଏତେ କଷ୍ଟ କୌଣସି ବି ବ୍ରାହ୍ମଣ ପୁତ୍ର ସହିପାରିବ ନାହିଁ। ସତ କୁହ ତୁମେ କିଏ, ନହେଲେ ପରିସ୍ଥିତି ବହୁତ ଖରାପ ହେବ। ତ ସେଠାରେ କର୍ଣ୍ଣ ସତ ମାନି ଯାଇଥିଲେ। ଗୁରୁ ପର୍ଶୁରାମଙ୍କୁ କହିଲେ ଯେ ମୁଁ ଜଣେ ସୁତପୁତ୍ର, ମୁଁ ଆପଣଙ୍କ ଠାରୁ ଶିକ୍ଷା ଅର୍ଜନ କରିବା ପାଇଁ ଆପଣଙ୍କୁ ମିଛ କହିଛି, ମୁଁ ଏହା ବହୁତ ବଡ଼ ଅପରାଧ କରିଛି। ତ ଆପଣ ମୋତେ ଯାହା ଦଣ୍ଡ ଦେବେ ମୁଁ ସେହା ମାନିବା ପାଇଁ ରାଜି ଅଛି, କିନ୍ତୁ ଆପଣ ମୋର ଏକ କଥାଟି ଶୁଣି ନିଅନ୍ତୁ। କିନ୍ତୁ ସେ ସମୟରେ ପର୍ଶୁରାମ କର୍ଣ୍ଣଙ୍କର କିଛି କଥା ନ ଶୁଣି ସିଧା ସିଧା କର୍ଣ୍ଣଙ୍କୁ ଏକ ଅଭିଶାପ ଦେଇଥିଲେ। ଅଭିଶାପ ରୂପରେ ସେ କର୍ଣ୍ଣଙ୍କୁ କହିଥିଲେ ଯେ ତୁମେ ମୋ ଠାରୁ ଯେତେ ପ୍ରକାରର ଶିକ୍ଷା ଅର୍ଜନ କରିଛ, ସେ ସମସ୍ତ ଶିକ୍ଷା ତୁମର ଉପଯୁକ୍ତ ସମୟରେ କୌଣସି କାମରେ ଆସିବ ନାହିଁ। ଅର୍ଥାତ୍ ଯେତେବେଳେ ତୁମେ ଠିକ୍ ପରିସ୍ଥିତିରେ ପଡ଼ିଥିବ, ତୁମର ଏଇ ଶିକ୍ଷା ନିଶ୍ଚିତ ରୂପରେ ଆବଶ୍ୟକ ହେବ, ସେ ସମୟରେ ତୁମେ କୌଣସି ବି ବିଦ୍ୟାକୁ ମନେ ରଖିବ ନାହିଁ, ତୁମେ ସମସ୍ତେ ଭୁଲିଯିବ। ଏହା ମୋର ଅଭିଶାପ। ଏହି ଅଭିଶାପଟି କର୍ଣ୍ଣଙ୍କୁ ଦେଇଥିଲେ ପର୍ଶୁରାମ ଏବଂ କର୍ଣ୍ଣ ମଧ୍ୟ ହସି ହସି ତାହା ସ୍ୱୀକାର କରିଥିଲେ। କିନ୍ତୁ ପରିଶେଷରେ କର୍ଣ୍ଣ ଯେତେବେଳେ ତାଙ୍କର ସମସ୍ତ ପ୍ରକାରର ପରିସ୍ଥିତିକୁ ଗୁରୁ ପର୍ଶୁରାମଙ୍କୁ ବୁଝାଇଲେ ଯେ ସେ କ'ଣ ପରିସ୍ଥିତିରେ ଏମିତି ମିଛ କହି ତାଙ୍କଠାରୁ ଶିକ୍ଷା ଅର୍ଜନ କରିଛନ୍ତି, ତ ସେତେବେଳେ ପର୍ଶୁରାମ ଖୁସି ହେଇ ତାଙ୍କୁ ନିଜର ବିଜୟ ଧନୁଷ ଦେଲେ ଏବଂ କହିଲେ, ଯେପର୍ଯ୍ୟନ୍ତ ଏଇ ଧନୁଷଟି ତୁମ ହାତରେ ଅଛି, ତୁମକୁ କେହି ପରାଜୟ କରିପାରିବ ନାହିଁ। ତ ଏହା ଥିଲା ସମସ୍ତ ଘଟଣା। ଭିଡ଼ିଓ ଯଦି ଆପଣ ଏପର୍ଯ୍ୟନ୍ତ ଦେଖିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ରୂପରେ କରନ୍ତୁ।